ସବୁଠୁ ସେଫ୍ ପ୍ଲେସ୍ ହେଉଛି ଟ୍ରାଫିକ୍ ପୋଷ୍ଟଟା, କିନ୍ତୁ ସେଇଠି ଆକ୍ସିଡେଣ୍ଟ ହେଇଯାଉଛି।
ହଁ, ସିଏ ତ ହେଉଛି, ଆଉ ଆମେ କ'ଣ କରିବୁ? ଆଉ ସବୁ ତ ବଡ଼ ବଡ଼ିଆ ଆଉ।
ଭାଇ, କିନ୍ତୁ ଆପଣ ଥିଲେ ହେଇନଥାନ୍ତା, ମୋତେ ଯାହା ଲାଗୁଛି।
ନାଇଁ, ମୁଁ କ'ଣ କରିବି? ମୁଁ ତ ହାତ ଦେଖିଲେ ଲୋକ ତ ମାନୁନାହାନ୍ତି। ଆଉ କ'ଣ କହୁଛନ୍ତି?
ଟ୍ରାଫିକ ପୋଷ୍ଟରେ ଘଟିଥିଲା ଦୁର୍ଘଟଣା। ଗୋଟିଏ ବାଇକ୍ ଚାଳକଙ୍କୁ ଧକ୍କା ଦେଇଥିଲା ଗୋଟିଏ କାର୍। ତେବେ ଏଠି କାହାର ଭୁଲ ଥିଲା, ଏହାକୁ ସମାଧାନ କରିବା ପାଇଁ ପହଞ୍ଚିଥିଲେ ଡ୍ୟାନ୍ସିଂ ଟ୍ରାଫିକ ପୋଲିସ ପ୍ରତାପ ଖଣ୍ଡୁଆଳ। ତେବେ ଚାଲନ୍ତୁ ଦେଖିବା ପ୍ରତାପ ଏଠି କାହାର ଦୋଷ ବାହାର କରିଛନ୍ତି, କାର୍ ଚାଳକଙ୍କର ନା ବାଇକ୍ ଚାଳକଙ୍କର? ଚାଲନ୍ତୁ ଦେଖିବା।
ଆଉ କ'ଣ କଥା ଭାଇନା, କାହିଁ ସେଠି ହେଲେ ଛାଡ଼ି କରିଦେବୁ? ଦେଖିବା ତ ଏଇଠି ଇଏ କରି ଭିତରକୁ ଯାଇଯିବ। ଦେଖିବା ତ ଯଦି ଭିତରକୁ ଦେଖିଯିବ, ଏଠି ରଖନ୍ତୁନି।
ନାଇଁ, ନହେଲେ ସାର୍, ଏତେ କଥା କାହିଁକି? ଆପଣ ବୁଝାଇ ଦେଖୁନାହାନ୍ତି, ଯାହାର ଭୁଲ ଆମେ ପେଇଦେବୁ।
ହଁ, ଦେଇଦିଅନ୍ତୁ, କିଛି ଅସୁବିଧା ନାହିଁ। ବାଇକ୍ ବାଲା ଠିଆ ହେଇଛି, ଆପଣ ଚୁପୁଛନ୍ତି। ବାଇକ୍ ବାଲା ଠିଆ ହେଇଛନ୍ତି, ଆପଣ ଚୁପୁଛନ୍ତି। ଆଉ ବୁଲୁଛନ୍ତି, କିଛି ନାହିଁ, କିଛି ନାହିଁ। ସେ ବାଇକ୍ ବାଲା କୁଆଡ଼େ ଗଲା?
ଶୁଣନ୍ତୁ, ଆମେ
ୟେଲୋ ମାନେ କ'ଣ? ମତେ ଟିକେ କହିଲେ, ୟେଲୋ ମାନେ କ'ଣ?
ଟ୍ରାଫିକ କଥା ଶୁଣିବେ, ଟ୍ରାଫିକ କ'ଣ କହିଲା? ଆପଣ ଯୋଉଟା ସତ୍ୟ ସେଇଟାକୁ ଦେଖିକି କହୁନାହାନ୍ତି, ଟ୍ରାଫିକ କଥା କହୁନାହାନ୍ତି।
ମ୍ୟାଡ଼ାମ,
ତାଙ୍କୁ ମୁଁ ତ ସାର୍ ପଛରେ ବସିଥିଲି। ଯେତେବେଳେ ଷ୍ଟପ୍ ହେଲା, ରେଡ୍ ଲାଇଟ୍ ଯେତେବେଳେ ଜଳିଲା, ସେତେବେଳେ କ'ଣ ହେଲା ନା, ଆମେ ଯେତେବେଳେ ସ୍ଲୋ କଲୁ, ସିଏ ବି ସେତିକି ସ୍ପିଡ଼ରେ ଥିଲେ, ସେ ସେଇଠି ରହିଯାଇଛନ୍ତି। ଯେହେତୁ ଆମ ଗାଡ଼ିଟା ମୋସନରେ ଥିଲା, ପିଟି ହେଇଗଲା। ତାହେଲେ ଭୁଲ କାହାର ଆପଣ କହୁନାହାନ୍ତି?
ସିଧା ଗଲା, ପିଟି ଦେଲା।
ଭାଇ, କ'ଣ ଆପଣ ଜାଣିଲେ?
ଜାଣିଲୁ କ'ଣ, ସେ ସବୁ ଭୁଲ ଅଛି ଏଠି ତ ଫୋର୍ ହ୍ୱିଲରର, ଆଉ ଫୋର୍ ହ୍ୱିଲର ସମ୍ପୂର୍ଣ୍ଣ ଭୁଲ।
ଯେ ଆପଣ
କ୍ଷତିପୂରଣ ଦେଇଦେବେ, ଗଲା ସରିଲା।
ଗୋଡ଼ା ଭାଙ୍ଗି ଯାଇଥାନ୍ତା। ସେଥିରେ ସେମାନେ କହିବେ ଯେ ଗାଡ଼ି ଆମର ପିଟିଛନ୍ତି ନା ସାର୍, ଆମେ ତମ ପଛରେ, ଆପଣଙ୍କ ପଛରେ ନେଇ ପିଟିଥାନ୍ତୁ କି ମୁହାଁମୁହିଁ କରିଥାନ୍ତୁ।
ଆମେ ପିଟିଲୁ।
ହଁ, ସିଏ ଭାଇ କୁହନା, ଖାଲି ତ ୟେଲୋ ହେଲା ମାନେ ତ ସିଧା 100 100ରେ ଯାଉଛନ୍ତି।
କ'ଣ ଭାଇ, ନିୟମଟା କ'ଣ କହୁଛି ୟେଲୋ, ଗ୍ରୀନ୍ ଆଉ ରେଡ୍ର? ୟେଲୋ, ଗ୍ରୀନ୍ ଆଉ ରେଡ୍ର ନିୟମଟା କ'ଣ?
ନାଇଁ, ଶୁଣନ୍ତୁ, ୟେଲୋ ମାନେ ଆପଣଙ୍କୁ ୱାର୍ଣ୍ଣିଂ ଦିଆହେଲା, ଠିଆ ହବ। ତା ଭିତରେ ଯେଉଁ ଜୋବ୍ରା କ୍ରସିଂ ଅଛି, ଜୋବ୍ରା କ୍ରସିଂ ଭିତରେ ଯେଉଁମାନେ ଅଛନ୍ତି ସେମାନେ ଯିବେ।
ହଁ, ସ୍ପିଡ଼ଟା କେଉଁଠି ସ୍ଲୋ ହେବା କଥା?
ଟ୍ରାଫିକ୍ ମାନେ ତ ଆପଣ ସ୍ଲୋ କରିକି ଆସିବା କଥା। ଆଉ ଏମାନେ ତ ଯେମିତି ଦେଖୁଛନ୍ତି, ହଳଦିଆ ବଲ୍ଟି ଯେମିତି ହେଲା, ହଳଦିଆ ବଲ୍ଟି ହେଲା ମାନେ ଆମେ କେମିତି 100 100ରେ ପଳେଇବୁ, ଆଉ ସେଠି ତା ଦେହରେ ପିଟି ଦିଏ କି ଇଏ।
ଯେ ହଳଦିଆ ବତିର ନିୟମଟା କ'ଣ ଭାଇନା?
ହଳଦିଆଟା ଯେତେବେଳେ ହେଲା, ଶୁଣନ୍ତୁ, ଯେଉଁ ଯେତେବେଳେ ଆମେ ଚଲାଉଛୁ, ଯେତେବେଳେ ହଳଦିଆ ବତିଟା ହେଲା, ଯେଉଁମାନେ ସବୁ ଜୋବ୍ରା କ୍ରସିଂରୁ ଭିତରେ ଯେଉଁମାନେ ଅଛନ୍ତି ସେଇମାନେ ହିଁ କ୍ରସ୍ କରିପାରିବେ। ହେଲା, ଆଉ ତା ପଛରେ ଜୋବ୍ରା କ୍ରସିଂ ପଛରେ ଯେତିକି ହଳଦିଆ ହେଲା ମାନେ ସେ ଗାଡ଼ି ସବୁ ସେଠି ରହିବେ। ହେଲା, ଜୋବ୍ରା କ୍ରସିଂଟା ସପୋଜ ଆପଣ ଯାଉଛନ୍ତି, ଜୋବ୍ରା କ୍ରସିଂଟା କ୍ରସ୍ କରୁଛନ୍ତି, ହଁ, ଯେତେବେଳେ ହଳଦିଆ ବତିଟା ହେଇଗଲା, ତାମାନେ କ'ଣ ସେଇମାନେ ହିଁ ଇଏ କରିବେ, କ୍ରସ୍ କରିବେ। ଆଉ ଏମାନେ ତ କାର୍ ବାଲା ତ ଦେଖୁଛନ୍ତି, ହଳଦିଆ ହେଲା ମାନେ ଆମେ ତ 100ରେ ଚଲେଇକି ପଳେଇବୁ, ତେଣିକିରି ତା ଦେହରେ ଚଢ଼େଇ ଦେଉ କି ମରିଯାଉ, ଯାହା ହଉ, ସେଟା ତ କିଏ ଦେଖିବ?
ସବୁଠୁ ସେଫ୍ ପ୍ଲେସ୍ ହେଉଛି ଟ୍ରାଫିକ୍ ପୋଷ୍ଟଟା, କିନ୍ତୁ ସେଇଠି ଆକ୍ସିଡେଣ୍ଟ ହେଇଯାଉଛି।
ହଁ, ସିଏ ତ ହେଉଛି, ଆଉ ଆମେ କ'ଣ କରିବୁ? ଆଉ ସବୁ ତ ବଡ଼ ବଡ଼ିଆ ଆଉ।
ଭାଇ, କିନ୍ତୁ ଆପଣ ଥିଲେ ହେଇନଥାନ୍ତା, ମୋତେ ଯାହା ଲାଗୁଛି।
ନାଇଁ, ମୁଁ କ'ଣ କରିବି? ମୁଁ ତ ହାତ ଦେଖିଲେ ଲୋକ ତ ମାନୁନାହାନ୍ତି। ଆଉ କ'ଣ କହୁଛନ୍ତି?